ଓଟିଭିର ଚଟୁ ଆମିଷ ବେଣ୍ଟ ନିରାମିଷ, ଏହାର ଖବର ପରିବେଷଣକୁ ନେଇ ଉଠିଛି ପ୍ରଶ୍ନ। ମାଲିକଙ୍କ ଇଙ୍ଗିତରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ନେଇ ପ୍ରସ୍ତୁତ ହୁଏ ଖବର। କୁହନ୍ତି ନିରପେକ୍ଷ ଖବର ପରିବେଷଣ, କିନ୍ତୁ କରନ୍ତି ଓଲଟା। ଓଟିଭିର ନିରପେକ୍ଷତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ନିଜକୁ ନିରପେକ୍ଷ ଦାବି କରି ଓଟିଭି ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଓଟିଭିର ମ୍ୟାନେଜମେଣ୍ଟ ସହିତ ବୈଜୟନ୍ତ ପଣ୍ଡାଙ୍କ କୌଣସି ସମ୍ପର୍କ ନାହିଁ। ଓଟିଭି ଏକମାତ୍ର ଚ୍ୟାନେଲ ଯିଏ ନିରପେକ୍ଷ ଖବର ପରିବେଷଣ କରେ। ପ୍ରାୟ ସବୁ ଚ୍ୟାନେଲ ବିଜେଡିର ଧରାବନ୍ଧା ହୋଇଥିବା ବେଳେ ଓଟିଭି ବିଜେଡିର ହାତବାରିସି ନୁହେଁ। ନିର୍ଭିକ ଭାବେ ଖବର ପରିବେଷଣ କରି ସରକାରଙ୍କ ଭୁଲ ଭଟକା ଲୋକଲୋଚନକୁ ଆଣୁଥିବାରୁ ଏହା ଶାସକ ଦଳର ଆକ୍ରୋଶର ଶିକାର ହୋଇଛି। ଓଟିଭିର ଏ ସ୍ପଷ୍ଟୀକରଣ ବିଜ୍ଞ ଦର୍ଶକଙ୍କୁ ଲଜ୍ଜିତ କରିଛି। ତେବେ ଓଟିଭି ଏକ ପ୍ରଫେସନାଲ ସଂସ୍ଥା, ସେଠାରେ କାମ କରୁଥିବା ସାମ୍ବାଦିକମାନେ ଅତି ଉଚ୍ଚ କୋଟିର, ସେଥିରେ ସେମାନଙ୍କର ଦ୍ୱିମତ ନାହିଁ। ହେଲେ ପ୍ରଶ୍ନ, ପ୍ରଫେସନାଲ ସଂସ୍ଥାର ମାଲିକ କିଏ? ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାର ଏ ସଂସ୍ଥା ନୁହେଁ କି? ଓଟିଭି ଏହା ସ୍ୱୀକାର କରୁଥିବା ବେଳେ ମାଲିକଙ୍କ ସ୍ୱାର୍ଥକୁ ଦେଖିନାହିଁ ବୋଲି ସଫେଇ ଦେବା ଏକ ହାସ୍ୟାସ୍ପଦ ନୁହେଁ କି? ଏହା ସମସ୍ତେ ଜାଣିଛନ୍ତି ଯେ ଓଟିଭିର ଫାଉଣ୍ଡର ଓ ପ୍ରମୋଟର ହେଉଛନ୍ତି ବୈଜୟନ୍ତ ପଣ୍ଡା। ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା କୋ-ଫାଉଣ୍ଡର ସହ ସଂସ୍ଥାର ନିର୍ଦ୍ଦେଶିକା। ବୈଜୟନ୍ତ ଯେଉଁ ସଂସ୍ଥାର ମାଲିକ ଏବଂ ତାଙ୍କ ପତ୍ନୀ ନିର୍ଦ୍ଦେଶିକା, ସେଠି ଓଟିଭି ପରିଚାଳନାରେ ବୈଜୟନ୍ତଙ୍କ ହସ୍ତକ୍ଷେପ ରହୁନି ବୋଲି ଚ୍ୟାନେଲ କର୍ତ୍ତୃପକ୍ଷ ନିଜେ ନିଜକୁ ସାର୍ଟିଫିକେଟ୍ ଦେବା ଅନ୍ଧକୁ ଲଣ୍ଠନ ଦେଖାଇବା ଭଳି କଥା। କୌଣସି ଖବରରେ ବୈଜୟନ୍ତଙ୍କ ରାଜନୈତିକ ସ୍ୱାର୍ଥକୁ ସାମାନ୍ୟ ଅଣଦେଖା କରିବା ସଂସ୍ଥାର ସାମ୍ବାଦିକଙ୍କ ଜୁ ବାହାରେ ବୋଲି କିଛି ଅନୁଭବୀ କହିଛନ୍ତି। ସାଧାରଣରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଓଟିଭି ନିଜକୁ ନିରପେକ୍ଷ କହି ବାହସ୍ଫୋଟ ମାରୁଛି। ହେଲେ ଏହା କେବେଠୁ? ଯେବେଠୁ ବିଜେଡି ସହ ବୈଜୟନ୍ତଙ୍କ ତିକ୍ତତା ବଢ଼ିଲା ଆଉ ସେ ବିଜେଡିରୁ ନିଲମ୍ବିତ ହେଲେ। ବିଜେଡି ସରକାରଙ୍କ ବିରୋଧରେ ଅତୀତରେ ବହୁ ବଡ଼ ବଡ଼ ଦୁର୍ନୀତି ଅଭିଯୋଗ ଆସିଛି। ବିଜେଡିରେ ବହୁ କେଳେଙ୍କାରୀ ମଧ୍ୟ ହୋଇଛି। ହେଲେ ସେତେବେଳେ ଓଟିଭିର ନିରପେକ୍ଷତା ଯାଇଥିଲା କୁଆଡ଼େ? ହଠାତ୍ ଓଟିଭିକୁ ବିଜେଡିର ସବୁ କଥା ଗନ୍ଧାଉଛି କାହିଁକି? ବିଜେଡିରେ ବୈଜୟନ୍ତଙ୍କ ଖେଳ ଖତମ ହେବା ପରେ ଏସବୁ ନାଟକ ଚାଲିନି କି? ଆଜି ସରକାରଙ୍କ ବିରୋଧରେ ନିର୍ଭୀକ ଖବର କରିବାରେ ଓଟିଭି ନିଜକୁ ଏକମାତ୍ର ଚ୍ୟାନେଲ ବୋଲି ଦାବି କରି ଅନ୍ୟ ସବୁ ଚ୍ୟାନେଲକୁ ବିଜେଡିର ହାତବାରିସି ବୋଲି ଦର୍ଶାଉଛି। ଏକଥା କହିଲା ବେଳେ ଓଟିଭି ନିଜର ନିକଟ ଅତୀତକୁ ଭୁଲି ଯାଉଛି କେମିତି? ଓଟିଭିର ସଫେଇ, ବୈଜୟନ୍ତଙ୍କ ରାଜନୈତିକ ନେଣଦେଣ ସହ ସଂସ୍ଥାର କୌଣସି ସମ୍ପର୍କ ନାହିଁ। ବୈଜୟନ୍ତଙ୍କ ବିରୋଧରେ ବିଜେଡିର ସବୁ ଅଭିଯୋଗକୁ ଚ୍ୟାନେଲରେ ସ୍ଥାନ ଦିଆଯାଉଛି, ସବୁ ଖବରକୁ ସମାନ ଗୁରୁତ୍ୱ ଦିଆଯାଉଛି। ମାତ୍ର କିଛି ଦର୍ଶକଙ୍କ ମତରେ ଓଟିଭି ଏଭଳି ସଫେଇ ଦେଇ ଲୋକଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛି। ତେବେ ବୈଜୟନ୍ତଙ୍କ ଭଳି ଜଣେ ସାଂସଦଙ୍କର ସଭା ସମିତି ଓ ପ୍ରତିଟି ଟ୍ୱିଟ୍କୁ ଓଟିଭି କାହିଁକି ବ୍ରେକିଂ ଖବର କରୁଛି? ଖାଲି ସେତିକି ନୁହେଁ, ବୈଜୟନ୍ତଙ୍କ ଟ୍ୱିଟ୍କୁ ସମର୍ଥନ କରି ଟ୍ୱିଟ୍ କରିଥିବା ଲୋକ ବି ଓଟିଭିର ବ୍ରେକିଂ ଖବର ପାଲଟି ନାହାନ୍ତି କି? ତେବେ ବୈଜୟନ୍ତଙ୍କ ନିଶାନରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ବାରମ୍ବାର ଟାର୍ଗେଟ କରୁନାହାନ୍ତି କି? ଓଟିଭି ତାର ସବୁ ଖବରରେ ପାଣ୍ଡିଆନଙ୍କୁ ଭିଲିଆନ ଦର୍ଶାଇବା ପଛରେ ବୈଜୟନ୍ତ ପଣ୍ଡାଙ୍କ ସ୍ୱାର୍ଥ ଜଡ଼ିତ ନାହିଁ କି? କୁନ୍ଦୁଲି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଓଟିଭି ସାମ୍ବାଦିକଙ୍କ ଠାରୁ ଫରେନ୍ସିକ୍ ରିପୋର୍ଟ, ଲିକ୍ ସୋର୍ସ ତଥ୍ୟ ଜବରଦସ୍ତ ଆଦାୟ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଓଟିଭିର ଏ ଅଭିଯୋଗ ସତ୍ୟ ହୋଇଥିଲେ ତାହା ନିହାତି ଭାବେ ସାଂଘାତିକ କାର୍ଯ୍ୟ। ବୈଜୟନ୍ତଙ୍କ ଉପରେ ରାଗ ରଖି ଓଟିଭି ସାମ୍ବାଦିକଙ୍କୁ ଯଦି ଏଭଳି ଆକ୍ରୋଶମୂଳକ ଜୁଲୁମ ହୋଇଥାଏ, ତେବେ ସାମ୍ବାଦିକତାର ସ୍ୱାଧୀନତାକୁ ତାହା କ୍ଷୁଣ୍ଣ କରୁଛି। ଏଭଳି ଘଟଣାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ତେବେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏ ଅଭିଯୋଗକୁ ମିଥ୍ୟା ବୋଲି ସଫେଇ ଦେଲେଣି। ଓଟିଭି ସାମ୍ବାଦିକଙ୍କୁ ଜୋର ଜବରଦସ୍ତ ନୁହେଁ, ବରଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କଠାରୁ ବୟାନ ରେକର୍ଡ କରିଥିବା ବୋଲି ସ୍ପଷ୍ଟୀକରଣ ଦେଇଛି। ଘଟଣା ଯାହା ହେଉନା କାହିଁକି, କାହାର ରାଜନୈତିକ ସ୍ୱାର୍ଥ ସାଧନାରେ ସାମ୍ବାଦିକ ବଳି ପଡ଼ିବା ଠିକ୍ ନୁହେଁ। ବିଜେଡିରୁ ବୈଜୟନ୍ତ ନିଲମ୍ବିତ ହେବା ପରେ ଓଟିଭିର ବିଜେଡି ବିରୋଧୀ ମିଶନକୁ ଚ୍ୟାନେଲ କର୍ତ୍ତୃପକ୍ଷ ଯେତେ ଅସ୍ୱୀକାର କଲେ ମଧ୍ୟ ତାହା ଟିଭି ଖୋଲିଲେ ଜଳ ଜଳ ଦିଶୁଛି। ତେବେ ଓଟିଭି କର୍ତ୍ତୃପକ୍ଷ ସାଧାରଣ ଜନତାଙ୍କୁ ବୋକା ଓ ଭକୁଆ ବନାଇବାକୁ ଉଦ୍ୟମରୁ ନିବୃତ୍ତ ରହିବାକୁ କିଛି ବରିଷ୍ଠ ସାମ୍ବାଦିକ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, କିପରି ବହୁମୂଲ୍ୟର ଜମିଠାରୁ ଆରମ୍ଭ କରି ଖଣି, ପାଣି ଆଉ ବିଜୁଳି ବିଲ୍ ଲୁଟିଛନ୍ତି ଦୀର୍ଘ 18 ବର୍ଷ, ତାର ହିସାବ ବାବୁଙ୍କ ପାଇଁ ତାଙ୍କ ଟିଭି ସାମ୍ବାଦିକତା କରିବ କି? ଖୁଲାସା କରିବ କି କିଭଳି ବିଜୁଳି ବିଭାଗ ଏବେ ବି କେବୁଲ ତାର ବୋହୁଛି? ସାଧାରଣରେ ଉଠିଛି ଏ ପ୍ରଶ୍ନ, ଆଉ ଏହାର ଉତ୍ତର ବି ସାଧାରଣ ଲୋକେ ଜାଣିବା ଉଚିତ। ଆଉ ନିଜକୁ ନିରପେକ୍ଷ ଗଣମାଧ୍ୟମ ଭାବେ ଦାବି କରୁଥିବା ଓଟିଭି ଏ ରିପୋର୍ଟକୁ ବି ସାଧାରଣରେ ପ୍ରସାରଣ କରିବା ଉଚିତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।